ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ୪ ଅଭିଯୁକ୍ତଙ୍କ ଜେରା ପରେ ଜେଲକୁ ପଠାଇ ଦିଆଯାଇଛି। ୪ ଜଣ ଅଭିଯୁକ୍ତ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଏବଂ ଯୋଗେନ୍ଦ୍ର ରାଉତଙ୍କୁ ୨ ଦିନିଆ ରିମାଣ୍ଡରେ ଆଣି ଜେରା କରିବା ପରେ ଗତକାଲି କୋର୍ଟରେ ହାଜର କରାଇ ଜେଲ୍ ପଠାଇ ଦେଇଛି। ପୋଲିସ ଜେରାରେ କିଛି ନୂଆ ତଥ୍ୟ ପାଇବା ସହିତ ତାକୁ ଆଧାର କରି ହତ୍ୟାକାଣ୍ଡ ପୂର୍ବରୁ ବ୍ୟବହୃତ ଏକ ବାଇକ୍କୁ ଜବତ କରିଛି। ପୋଲିସ ରେକର୍ଡରେ ଅନ୍ୟତମ ଅପରାଧୀ ଥିବା ସୁଦର୍ଶନ ଜେନାକୁ ପୋଲିସ ପୁଣି ଡାକି ପଚରାଉଚରା କରିବା ପରେ ଛାଡ଼ିଦେଇଛି। ସେପଟେ ପଚରାଉଚରା ପାଇଁ ପୂର୍ବରୁ ଡାକିଥିବା ସଞ୍ଜିତଙ୍କୁ ପୋଲିସ ପୁଣି ଥରେ ଡକାଇଥିବାର ଜଣାପଡ଼ିଛି। ଗତ ୨୩ ତାରିଖରେ ପୀତବାସ ହତ୍ୟା ମାମଲାରେ ପୋଲିସ କିଛି ଅପରାଧୀ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ମୋଟ ୧୨ ଜଣଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ସେହିଦିନ ହିଁ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ ସାମ୍ବାଦିକମାନଙ୍କୁ ସୂଚନା ଦେଇ ଘଟଣା ଏବଂ ଗିରଫ ସମ୍ପର୍କରେ କହିବା ସହିତ ଏହି ଘଟଣାରେ ସୁଦର୍ଶନ ଜେନା ଅନ୍ୟତମ ଅଭିଯୁକ୍ତ ବୋଲି କହିଥିଲେ। ଏହାର କିଛି ଦିନ ପରେ ସୁଦର୍ଶନ ଆତ୍ମସମର୍ପଣ କରିଥିଲେ ବି ପୋଲିସ ପଚରାଉଚରା କରି ଛାଡ଼ି ଦେଇଥିଲା। ଅନ୍ୟପଟେ ସୁଦର୍ଶନ ଜେନା ପୁଣି ବୈଦ୍ୟନାଥପୁର ଥାନାକୁ ଆସିବା ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ପୂର୍ବରୁ ଡାକି ପଚରାଉଚରା କରିଥିବା ସଞ୍ଜିତ ପାଣିଗ୍ରାହୀଙ୍କୁ ପୁଣି ଡକରା ଯାଇଥିବା ଜଣାପଡ଼ିଛି। ସେପଟେ ପୀତବାସଙ୍କ ଭାଇ ପୂର୍ଣ୍ଣ ପଣ୍ଡା ପଚାରିଥିବାର ପ୍ରଶ୍ନ ଏବେ ନୂଆ ଅଡୁଆ ସୃଷ୍ଟି କରିଛି। ତାଙ୍କର କହିବା କଥା ହେଲା, ଏକ ହତ୍ୟା ଘଟଣାରେ ଜେଲ୍ ଯାଇଥିବା ଉମା ବିଷୋୟୀ ଏବଂ ତାଙ୍କ ସହଯୋଗୀଙ୍କୁ ଭାଇ ପୀତବାସ ଜେଲରୁ ବାହାର କରିଥିଲେ। ସେମାନେ କାହାର ଇସାରାରେ ଭାଇଙ୍କୁ ହତ୍ୟା କଲେ ତାହାର ଉତ୍ତର ମିଳୁନାହିଁ। ଅନ୍ୟପଟେ ଯେଉଁ ଦୁଇଟି ଫୋନ୍ରୁ ଧମକ ଆସିଥିଲା ତାହା ଏବେ ବି ପୋଲିସ ଜାଣିପାରିନାହିଁ। ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଇଏ ଘଟଣା କୋଉଠି ନା କୋଉଠି ମାନେ ସୂତାଖିଅ ଭଳି ଅଡୁଆ ହେବାରେ ଲାଗିଛି ଏବଂ ଅନେକ କଥା ଜଣାପଡ଼ୁନାହିଁ, ଅନେକ ତଥ୍ୟ ପୋଲିସ ପାଇପାରୁନାହିଁ ମଧ୍ୟ, ଏବେ ନୂଆ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ମଧ୍ୟ ପୋଲିସ ତା ଲେବଲରେ ତଦନ୍ତ କରୁଛନ୍ତି, କାରଣ ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ସ୍ୱାଧୀନତା ତାଙ୍କୁ ମିଳିଛି। ଏଣୁ ପୋଲିସର ତଦନ୍ତ ଦିଗ କୁଆଡ଼କୁ ଯିବ ତାହା ତାଙ୍କ ଉପରେ ହିଁ ନିର୍ଭର କରୁଛି। କିନ୍ତୁ ସାଧାରଣରେ ଯେଉଁ ପ୍ରକାର ଆଲୋଚନା କରାହେଉଛି ଯେ ପୋଲିସର ଗତିବିଧିକୁ ନେଇକି, ପୋଲିସ ଯେଉଁ ବିଭିନ୍ନ ସମୟରେ ଯେଉଁ ଅପରାଧୀମାନଙ୍କୁ ଡାକି ନେଇକି ପୁଣି ଥରେ ଜେରା କରୁଛି, ସେଠୁ କ'ଣ ସିଏ ପାଉଛି ତାକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ଗତକାଲି ଯେଉଁ ଆମେ ଦେଖେଇଥିଲେ ଯେ ୪ ଜଣ ଅଭିଯୁକ୍ତଙ୍କୁ ପୁଣି ଥରେ ପୋଲିସ ୨ ଦିନ ରିମାଣ୍ଡରେ ଆଣିକି ଜେରା କରିଥିଲା, ସେଥିରେ ଉମା ରହିଥିଲା, କୁରୁପତି ରହିଥିଲା, ଚିଣ୍ଟୁ ରହିଥିଲା, ଯୋଗେନ୍ଦ୍ର ରହିଥିଲା। ତ ଯାହା ପାଖରେ ତଥ୍ୟ ଅଛି ଯେ ପୋଲିସ କିଛି ତଥ୍ୟ ସେମାନଙ୍କ ଠାରୁ ପୁଣି ଥରେ ସତ ଓଗାଳିଛି। ଆଉ ଏ ସହିତ ଯୋଗେନ୍ଦ୍ରକୁ ଜେରା କରିବା ବେଳେ ପୋଲିସ ଆଉ ସେଇ ମାଧ୍ୟମରେ ଆଉ ଏକ ମୋଟର ସାଇକେଲ ଜବତ କରିଛି, ଯାହାକି ଏହି ହତ୍ୟାକାଣ୍ଡ ପୂର୍ବରୁ ସେ ମୋଟର ସାଇକେଲ ବ୍ୟବହାର କରିଥିଲେ ଅପରାଧୀମାନେ। ଆଉ ସେତେବେଳେ ଯେମାନେ ଯେଉଁ ରେକି କଥା ଆମେ କହୁଛେ, ତାହା କରିବା ପାଇଁ ସେମାନେ ସେଇ ମୋଟର ସାଇକେଲ ବ୍ୟବହାର କରିଥିବା ବୋଲି ପୋଲିସ ଯେତେବେଳେ ହୃଦବୋଧ କଲା ଜେରା ସମୟରେ, ବର୍ତ୍ତମାନ ପୋଲିସ ସେଇ ମୋଟର ସାଇକେଲ ଜବତ କରିଛି। ତ ଏପଟେ ପୀତବାସ ପଣ୍ଡାଙ୍କର ଭାଇ ସିଏ ବି ଯେଉଁ ପ୍ରଶ୍ନ ଗୋଟେ କରିଛନ୍ତି ତାହା ମଧ୍ୟ ଜେନ୍ୟୁନ୍ ଲାଗୁଛି, କାରଣ ସେମାନେ କହିବା କଥା ଯେ ପୂର୍ବରୁ ଆମେ ପୋଲିସକୁ ଏତଲା ଦେଇଥିଲୁ ଯେ ପୀତବାସ ପଣ୍ଡାଙ୍କ ପୁଅକୁ ଫୋନ୍ ଯୋଗେ ଦୁଇ ଦୁଇ ଥର ଧମକ ଆସିଛି, ହତ୍ୟା ଧମକ ଆସିଛି, ନମ୍ବର ମଧ୍ୟ ଦେଇଥିଲୁ, କିନ୍ତୁ ନମ୍ବର ଦେବା ପରେ ମଧ୍ୟ ପୋଲିସର ହାତ ଖାଲି କି ପୋଲିସ ସେଇ ବାବଦରେ ସୂଚନା ପାଇଛି କି ନ ପାଇଛି ଆମେ ଜାଣିପାରୁନୁ, କାରଣ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଜଣାଇନି। ଅନ୍ୟପଟେ ପୋଲିସକୁ ସେମାନେ ଯେଉଁ ମାଗିଥିଲେ, ସୁରକ୍ଷା ମାଗିଥିଲେ, ସେଇ ଘର ଆଗରେ ସୁରକ୍ଷା ଯେଉଁ ତାକୁ ମଧ୍ୟ ହଟେଇ ଦେବା ପାଇଁ କହିଛନ୍ତି। ଅର୍ଥାତ୍ ସେମାନେ ଅଭିମାନ କରିକି ହଟେଇ ଦେବା ପାଇଁ କହିଛନ୍ତି କି ପୋଲିସ ଉପରେ ରାଗିକି କରିଛନ୍ତି କି ପୋଲିସ ଉପରେ ଭରସା ପାଉନାହାନ୍ତି, ସିଏ ତାର ଉତ୍ତର ସିଏ ତାଙ୍କ ପରିବାର ଲୋକ ହିଁ ଦେଇପାରିବେ। କିନ୍ତୁ ଇଏ ଯେଉଁ ଗୋଟିଏ ପରେ ଗୋଟିଏ ଡେଭଲପମେଣ୍ଟ ଘଟୁଛି, ଗୋଟିଏ ପରେ ଗୋଟିଏ ଅଡୁଆ ଯେଉଁ ସୃଷ୍ଟି ହେଉଛି, ତାକୁ ନେଇକି ମଧ୍ୟ ସାଧାରଣରେ ଆଲୋଚନା ହେଉଛି।
ବିଲକୁଲ ସ୍ୱାଭାବିକ, ସାଧାରଣରେ ଆଲୋଡ଼ନ ସୃଷ୍ଟି ହେଉଛି, ଆଲୋଚନା ହେଉଛି, ଚର୍ଚ୍ଚା ମଧ୍ୟ ହେଉଛି, କିନ୍ତୁ ୟା ଭିତରେ ଗୋଟେ ପରେ ଗୋଟେ ଡେଭଲପମେଣ୍ଟ ଆସୁଛି, କିନ୍ତୁ ଅନେକ କିଛି ସୂତା ଅଡୁଆ ସୂତା ଭଳି ଗୁଡ଼େଇ ହେଇ ରହିଛି ଏବଂ ତାହା ପଦାକୁ ଆଣିବା ପୋଲିସର ଦାୟିତ୍ୱ ବର୍ତ୍ତମାନ ସମୟରେ ଆମେ କହିପାରିବା। ତେଣୁ ସେ ଦିଗରେ ବର୍ତ୍ତମାନ ସମୟରେ ଇଏ କାର୍ଯ୍ୟକ୍ରମ ଚାଲିଛି, ପ୍ରକ୍ରିୟା ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।